ଆଉ ଗୋଟେ, ରାସ୍ତାରେ ତୁମେ ସାଇକେଲ ଚଳାଇଲା ବେଳେ ରାସ୍ତା ଆଉ ଏହାର ପାର୍ଶ୍ୱରେ ଯେଉଁ ବିଭିନ୍ନ ପ୍ରକାର ଚିହ୍ନ ରହୁଛି, ସେ ଚିହ୍ନ ଗୁଡ଼ିକ ପ୍ରତି ଟିକେ ସତର୍କ ଦୃଷ୍ଟି ଦବ, କ'ଣ ସବୁ ଚିହ୍ନ ରହିଛି। ଆଉ ରାସ୍ତା ଉପରେ ଦେଖିବ ଯେଉଁଠି ଟ୍ରାଫିକ୍ ଛକ ଥାଏ, ହେଲା, ଟ୍ରାଫିକରେ ଉଦ୍ଦିଷ୍ଟ ଥିବା ସ୍ଥାନରେ ଟ୍ରାଫିକ୍ ପୋଲିସ ସବୁ ଥାଆନ୍ତି। ଧଳା ପୋଷାକ ପିନ୍ଧିକିରି ଏ ପ୍ରକାର ସେମାନେ ଛିଡ଼ା ହେଇଥିବେ, ହେଲା। ଆଉ ସେମାନେ ବିଭିନ୍ନ ପ୍ରକାର ସଂକେତ ଦିଅନ୍ତି। ଯେତେବେଳେ ହାତ ଏ ପ୍ରକାର ଦେଖେଇଦେଲେ ବା ଷ୍ଟପ୍ ଦେଖେଇଲେ କି ହୁଇସିଲ୍ ମାରିଦେବେ, ହାତ ଗୋଟେ ପଟେ ଦେଖେଇଦେଲେ ଏମିତି, ଅର୍ଥାତ୍ ସେପଟୁ ଗାଡ଼ି ଏପଟକୁ ଆସିପାରିବ ନାହିଁ। ଯେଉଁପଟେ ଦେଖେଇଦେଲେ, ଯିବା ପାଇଁ ସିଗ୍ନାଲ ଦେଲେ, ସଂକେତ ଦେଲେ, ସେପଟ ଗାଡ଼ି ହିଁ ଯିବ, ଅନ୍ୟପଟ ଗାଡ଼ି ଆସିବ ନାହିଁ। ତେଣୁ ସେଇଠି ସବୁବେଳେ ସେ କ'ଣ ସଂକେତ ଦେଉଛନ୍ତି ତାକୁ ଅନୁଧ୍ୟାନ କରିବାର ଅଛି। ଆଉ କିଛି ଜାଗାରେ ଆଲୁଅ ଜଳେ। ଧର ଯେମିତି ନାଲି ଆଲୁଅ ଜଳିଲା, ନାଲି ବତି, ତାହେଲେ କ'ଣ ହେବ? ଗାଡ଼ି ଆଗକୁ ଯିବ ନାହିଁ, ସେଠି ଅଟକି ଯିବ। ଯିବ କେତେବେଳେ? ସବୁଜ ବତି ଯଦି ଜଳିବ, ସବୁଜ ଆଲୁଅ ଜଳିଲେ ଆଗକୁ ଯିବା ପାଇଁ ସୂଚନା ମିଳେ। ଆଉ କେତେକ ସ୍ଥାନରେ ହାତ ଦେଖାଇ ଏଇ ନିର୍ଦ୍ଦେଶ ଦିଆଯାଇଥାଏ। ଯେଉଁଠି ସେ ବତିର ବ୍ୟବସ୍ଥା ନଥାଏ, ହେଲା, ଲାଇଟ୍ ଜଳିବାର ବ୍ୟବସ୍ଥା ନଥାଏ, ସେଠି ହାତ ଦେଖେଇକିରି ନିର୍ଦ୍ଦେଶ ଦିଅନ୍ତି। ଆଉ ନିର୍ଦ୍ଦେଶ ନ ମିଳିବା ଯାଏ ଅପେକ୍ଷା କରିବା ଉଚିତ। କିଛି କରନ୍ତି କ'ଣ, ହଉ କିଏ ଦେଖୁଛି, ଚାଲ ପଳେଇବା, ଫାଙ୍କା ତ ଅଛି ଆଉ। କିନ୍ତୁ ସେତେବେଳକୁ ତୁମର ସଂକେତ ମିଳିନଥାଏ ବା ସବୁଜ ବତି ଜଳି ନଥାଏ, ତୁମେ ଯିବା ଉଚିତ ନୁହେଁ, ହେଲା। କାରଣ ସେ ସମୟ ଭିତରେ ଯେଉଁ ପଟୁ ସଂକେତ ମିଳିଛି ସେପଟରୁ କୌଣସି ବି ଯାନ ଦ୍ରୁତ ଗତିରେ ଆସିବାର ସମ୍ଭାବନା ରହିଛି ଏବଂ ଦୁର୍ଘଟଣା ଘଟିବ। ତେଣୁ ସେ ଜାଗାରେ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ବର୍ଷା ବେଳେ ଖୋଲା ଛତା ଧରି ସାଇକେଲ ଚଳାଇବା ନାହିଁ। ଆଉ ମୋବାଇଲରେ କଥା ହେବା ଉଚିତ ନୁହେଁ, ହେଲା। ଏଗୁଡ଼ିକ କଥା ହେଲେ କ'ଣ ହେବ? ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି, ସିଏ ବିପଦର କାରଣ ହେବ, ହେଲା। ଏପରି ନ କରିବା ସର୍ବାଦୌ ଆବଶ୍ୟକ। ଆଉ ଯଦି ବର୍ଷା ହେଉଛି, ଦୁଇଟା ସାରା ହ୍ୟାଣ୍ଡେଲ ମୁଁ ଛାଡ଼ିଦେବି, ହାତ ଗୋଟେ ହାତରେ ଛତା ଧରିଥିବି ଆଉ ପେଡ଼େଲ କରୁଥିବି, ହଠାତ୍ କେତେବେଳେ ଯଦି ହ୍ୟାଣ୍ଡେଲ ବୁଲିଯିବ ତାହେଲେ କଚାଡ଼ି ହେଇକି ପଡ଼ିବ, ହେଲା। ବା ମୋବାଇଲରେ କଥା ହେଇକି ଯାଉଛ, ପଛପଟୁ ଆସିଲା, ହର୍ନ ମାରିଲା ଗାଡ଼ି, ତୁମେ ଶୁଣିପାରିଲ ନାହିଁ, ଧକ୍କା ହେଇଯିବ। ଗାଡ଼ିର ତୁମେ ବାଲାନ୍ସ ମଧ୍ୟ ରଖିପାରିବ ନାହିଁ, ଭାରସାମ୍ୟ ରହିପାରିବ ନାହିଁ, ପଡ଼ିଯିବ। ତେଣୁ ସେ ପ୍ରକାର କାମ ତୁମେ କରିବ ନାହିଁ, ଅନ୍ୟମାନଙ୍କୁ ମଧ୍ୟ ସେ ପ୍ରକାର ନ କରିବା ପାଇଁ ଅବଗତ କରାଇବ, ହେଲେ। ଆଉ ଗୋଟେ, ବେଳେବେଳେ ମ୍ୟାଜିକ୍ କରିବା ପାଇଁ, ବାହାଦୁରୀ ଦେଖାଇବା ପାଇଁ କିଛି ପିଲା କରନ୍ତି କ'ଣ ତୁମେ ଦେଖିଥିବ, ଗୋଟେ ସାଇକେଲରେ ଖୁବ୍ ବେଶୀରେ 2 ଜଣ ବସିବା କଥା, ସେ ଜାଗାରେ 4 ଜଣ 5 ଜଣ ଆଗ ପଛ ସବୁ ଲଦା ଲଦି ହେଇଥିବେ। ଆଉ କହିବେ ଦେଖ ମୁଁ କେତେ ଜଣଙ୍କୁ ବସେଇକିରି ନେଉଛି। ଆଉ ଜିନିଷପତ୍ର ବି ଅଧିକ ପରିମାଣରେ ବୁହନ୍ତି ଆଗରେ ପଛରେ, ହେଲା। ପଛପଟେ ଯେଉଁ କ୍ୟାରିୟର ଥାଏ, କ୍ୟାରିୟରରେ ଦେଇଦେବେ ଜିନିଷ, ଲଦିଦେବେ ବହୁତ ଉଚ୍ଚା ପର୍ଯ୍ୟନ୍ତ, ଆଗରେ ବି ରଖିଦେବେ, ହ୍ୟାଣ୍ଡେଲ ବି ରଖିଦେବେ। ସେଇଟା ଚଳେଇଲେ କ'ଣ ହେବ? ଭାରସାମ୍ୟ ରଖିପାରନ୍ତି ନାହିଁ। ଯେଉଁ ପଟେ ହେଲେ ଗୋଟେ ପଟେ ଗାଡ଼ି ଓଲଟିଲା ଏବଂ ଗାଡ଼ି ଯେତେବେଳେ ଓଲଟିଗଲା, ଅନ୍ୟପଟୁ ଗାଡ଼ି ଆସୁଥିବ ଦ୍ରୁତ ଗତିରେ, ତା ଉପରେ ମାଡ଼ିଯିବାର ସମ୍ଭାବନା ରହିଛି ଏବଂ ସେଇଠି ଘଟିବ କ'ଣ? ଦୁର୍ଘଟଣା, ଜୀବନ ହାନି, ସମ୍ପତ୍ତି ହାନି, ବୁଝିହେଲା? ତେଣୁ ଏ ଦିଗ ପ୍ରତି ତମେ ଟିକେ ସତର୍କ ରହିବ। ଠିକ ଅଛି, thank you.